କାଲିଠୁ ରାଜ୍ୟର 4 ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ। ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ 12 ତାରିଖ ଯାଏ ସବୁ ସ୍କୁଲ କଲେଜ ବନ୍ଦ ରହିବ। ସେହିପରି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବାତ୍ୟାର ମୁକାବିଲା ଲାଗି 6ଟି ଏନ୍ଡିଆର୍ଏଫ୍, 11ଟି ଓଡ୍ରାଫ୍ ଟିମ୍ ମୁତୟନ ରହିବେ। ଅଗ୍ନିଶମ ବାହିନୀକୁ ମଧ୍ୟ ସଜାଗ ରଖାଯାଇଛି। ବାତ୍ୟା ତିତଲି ନେଇ ସଚିବାଳୟରେ ବସିଥିବା ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ପୋଲିସ ଡିଜି, ଉନ୍ନୟନ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନର, ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ, ରାଜସ୍ୱ ବିଭାଗର ଅଧିକାରୀ, ଏନ୍ଡିଆର୍ଏଫ୍ ମୁଖ୍ୟ ଏବଂ ଅଗ୍ନିଶମ ଡିଜି ଉପସ୍ଥିତ ଥିଲେ।
ସ୍କୁଲ, କଲେଜ, ଆଙ୍ଗନବାଡ଼ି କେନ୍ଦ୍ର ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁର ଜିଲ୍ଲା, ଏଇ ଜିଲ୍ଲାରେ କାଲିଠୁ ଆମେ କ୍ଲୋଜ୍ କରିଦେଉଛୁ ଏବଂ ଅନ୍ୟ ଜିଲ୍ଲାରେ ଆମେ ଦେଖିବୁ କାଲିକି ପୋଜିସନ୍ କ'ଣ ଏବଂ ସେ ଅନୁସାରେ ଅନ୍ୟ ଡିଷ୍ଟ୍ରିକ୍ଟରେ କ'ଣ ଆକ୍ସନ୍ ନିଆଯିବ, ସେଟା କାଲିକି ଆମେ ଡିସାଇଡ଼୍ କରିବୁ। ଆମର ଯେଉଁ ଷ୍ଟାଣ୍ଡାର୍ଡ ପଦକ୍ଷେପ ଅଛି ଡ୍ରିଙ୍କିଂ ୱାଟର ପାଇଁ, ରୁରାଲ ଏବଂ ଅର୍ବାନ୍ ଡ୍ରିଙ୍କିଂ ୱାଟର ପାଇଁ RD, ଆମର ପଞ୍ଚାୟତିରାଜ ଏବଂ H&UD ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଜେନେରେଟର ସେଟ୍ ସବୁ ପାଇପ୍ ୱାଟର ସପ୍ଲାଇ ସିଷ୍ଟମ ପାଖରେ ସେମାନେ ରେଡ଼ି କରିକି ରଖିବେ, ସୋ that ଯଦି ପାୱାର ଫେଲିଓର ହୁଏ ତାହେଲେ ଜେନେରେଟର ସେଟ୍ ଚଲେଇକି ପାଣି ଯୋଗାଇବେ ଏବଂ ଯଦି ଏକ୍ସେସିଭ୍ ଫ୍ଲଡ଼ିଂ ହୁଏ ତାହେଲେ ଟ୍ୟାଙ୍କର ଯୋଗେଇବେ। ହେଲ୍ଥ ଫ୍ୟାସିଲିଟିଜ୍ରେ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଜେନେରେଟର ସେଟ୍ CHC level ପର୍ଯ୍ୟନ୍ତ ଫଙ୍କସନିଂ ଜେନେରେଟର ସେଟ୍ ଆଭେଲେବଲ୍ ରହିବ, କାହିଁକିନା ୱିଣ୍ଡ ସ୍ପିଡ୍ ଥରେ ବଢ଼ିଲେ ଆମର ପାୱାର କଟ୍ କରାଯିବ, ଲୋଡ୍ ରିଡକ୍ସନ୍ କରାଯିବ, ସେଟା ହେଉଛି ଷ୍ଟାଣ୍ଡାର୍ଡ ପ୍ରୋସିଜର।